उत्तर दक्षिण पूर्व पश्चिम फिरता दाने दाने नु, सर्व कला सदगुरु साहेब की हरियाए हरियाणे नु। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ହରିୟାଣାର ପ୍ଲାବନ ଭୂମି ସତଲୋକ ଆଶ୍ରମ ଧନାନା ଧାମରେ ଉପସ୍ଥିତ ଅଛୁ। ମେନ୍ ଗେଟ୍ ସାମ୍ନାରେ ଉପସ୍ଥିତ ରହିଛୁ। ସତଲୋକ ଆଶ୍ରମର ଯେଉଁ ଅବତରଣ ଦିବସ ଉପଲକ୍ଷେ ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଆପଣମାନଙ୍କୁ କିଛି ଅବଗତ କରାଇବୁ। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି, ସେ ପାର୍କିଂ ବ୍ୟବସ୍ଥାକୁ ଆପଣମାନେ ଦେଖନ୍ତୁ, କେମିତି ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ପାର୍କିଂ ବ୍ୟବସ୍ଥା ରହିଛି। ଦେଖନ୍ତୁ କେମିତି ସତଲୋକ ଆଶ୍ରମ ଧନାନା ଧାମରୁ ଶ୍ରଦ୍ଧାଳୁମାନଙ୍କୁ ନେବା ଆଣିବାର ବ୍ୟବସ୍ଥା କରାଯାଇଛି। ରେଲୱେ ଷ୍ଟେସନରୁ କେମିତି ବସ୍ ଦ୍ୱାରା ଆଣୁଛନ୍ତି ଏବଂ ସେମାନଙ୍କୁ ନେଇକି ରେଲୱେ ଷ୍ଟେସନ ଛାଡ଼ିବାର ବ୍ୟବସ୍ଥା ରହିଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମୁଖ୍ୟ ପ୍ରବେଶ ଦ୍ୱାର ଦେଇକି ପ୍ରବେଶ କରୁଛୁ ସତଲୋକ ଆଶ୍ରମ ଭିତରକୁ। ଦେଖନ୍ତୁ କେମିତି ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ମୁଖ୍ୟ ଗେଟ୍ ଦେଇକି, ତାଙ୍କର ଜୋତା ଷ୍ଟାଣ୍ଡରେ କେମିତି ଜୋତା ରଖିବାର ବ୍ୟବସ୍ଥା କରାଯାଇଛି, ସେ ସବୁ ଦେଖନ୍ତୁ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟ ପେଣ୍ଡାଲର ପ୍ରବେଶ ଦ୍ୱାର। ଆଉ ଏପଟେ ଦେଖନ୍ତୁ କେମିତି ଚିକିତ୍ସା ବ୍ୟବସ୍ଥା ପାଇଁ ପ୍ରସ୍ତୁତ ଚାଲିଛି। ଦନ୍ତ ଚିକିତ୍ସା, ନେତ୍ର ଚିକିତ୍ସା ଏବଂ ରକ୍ତଦାନ ଶିବିର ସେ ପାଇଁ ପ୍ରସ୍ତୁତି ଚାଲିଛି। ଶ୍ରଦ୍ଧାଳୁମାନେ, ସେବକମାନେ ସବୁ ପ୍ରସ୍ତୁତ କାମରେ ଲାଗି ରହିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଏବେ ଦରବାର ସାହେବ ସମ୍ମୁଖରେ ଅଛୁ। ଦେଖନ୍ତୁ କେମିତି ଦରବାର ସାହେବର ସବୁ ଚିତ୍ର ବ୍ୟବସ୍ଥା ରହିଛି। ଏପଟେ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ କେମିତି ରହିବାର ବ୍ୟବସ୍ଥା କରାଯାଇଛି। ଏପଟେ ଦେଖନ୍ତୁ, ମହିଳାମାନଙ୍କ ପାଇଁ କେମିତି ରହିବାର ବ୍ୟବସ୍ଥା କରାଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଏବେ ଭଣ୍ଡାରା ସ୍ଥଳ ଯେଉଁ ରହିଛି, ସତଲୋକ ଆଶ୍ରମ ଧନାନା ଧାମର ଭଣ୍ଡାରା ସ୍ଥଳ, ସେଇ ସ୍ଥଳରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ଆମେ ଯାଇକି ଦେଖିବା ଏ ଭଣ୍ଡାରା ସ୍ଥଳରେ କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି। ଆସନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଭଣ୍ଡାରା ହେବ, ପ୍ରସ୍ତୁତି ହେବ, ସେ ପାଇଁ କେମିତି ଆବଶ୍ୟକ ସାମଗ୍ରୀ, ବିଲାତି, ଟମାଟୋ, ବିଭିନ୍ନ ପ୍ରକାର ସବଜି କେମିତି ଗଚ୍ଛିତ ହେଇକି ରହିଛି ଭଣ୍ଡାରା ପାଇଁ, ସେସବୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଣ୍ଡାରା ସ୍ଥଳରେ। ଯେଉଁ ପରିବା କଟା ଚାଲିଛି, ବିଭିନ୍ନ ପ୍ରକାର ପରିବା କେମିତି ରୋଷେଇ ପାଇଁ ପ୍ରସ୍ତୁତି ହେବ ସେ ସମ୍ପର୍କରେ ଚାଲିଛି। ଦେଖନ୍ତୁ କେମିତି ଭଣ୍ଡାରା ପ୍ରସ୍ତୁତି ଚାଲିଛି। ଏଠି ଉଭୟ ପୁରୁଷ ଏବଂ ମହିଳା, ଭାଇ ଭଉଣୀ, ମା ସମସ୍ତେ କେମିତି ଏ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମନ ଧ୍ୟାନ ଦେଇକି। ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଅବତରଣ ଦିବସ ଚାଲିଛି, ସେଇ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଯାଉଛି। ଏଠି କେମିତି ମା ଭଉଣୀମାନେ ପରିବାକୁ ମନ ଧ୍ୟାନ ଦେଇ କାଟୁଛନ୍ତି ଭଣ୍ଡାରା ପାଇଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ କେମିତି ଦିନ ରାତି ପରିଶ୍ରମ କରିକି ସେମାନେ ପ୍ରସ୍ତୁତ କରୁଛନ୍ତି। ଶ୍ରଦ୍ଧାଳୁମାନେ ସେବାଦାର ମାନେ କେମିତି ସେବା କରୁଛନ୍ତି ଦେଖନ୍ତୁ। ସମସ୍ତେ ଏକତ୍ରିତ ହେଇକି ସେବା କରୁଛନ୍ତି। ଏଠି ସବଜି ପ୍ରସ୍ତୁତି ଚାଲିଛି। ସବଜି କେମିତି ପ୍ରସ୍ତୁତି କରୁଛନ୍ତି ସେବାଦାର ମାନେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭଣ୍ଡାରା ପାଇଁ କେମିତି ଆବଶ୍ୟକ ସାମଗ୍ରୀ ଗଚ୍ଛିତ ହେଇକି ରହିଛି। ସେବାଦାର ମାନେ ସେ ଦାୟିତ୍ୱରେ ଅଛନ୍ତି। ସେ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଅବତରଣ ଦିବସ, ସେବେଳେ ଯେଉଁ ଆବଶ୍ୟକ ସାମଗ୍ରୀ ଗଚ୍ଛିତ ହେଇକି ରହିଛି, ସେବାଦାର ମାନେ ତାଙ୍କୁ ଠିକ ଭାବରେ ସେବା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଏଠି ରୋଟି ପ୍ରସ୍ତୁତ ଚାଲିଛି। ମା ଭଉଣୀ ମାନେ କେମିତି ସେବା କରୁଛନ୍ତି।
ସେବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ପାଇଁ। ଦେଖନ୍ତୁ, 2, 3, 4 ଜାଗାରେ କେମିତି ରୁଟି ପ୍ରସ୍ତୁତ ହେଉଛି, ସେବାଦାର ମାନେ ସେବା କରୁଛନ୍ତି। ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ବ୍ୟବସ୍ଥା, ଏଠି ଯେମିତି କାହାର ଅସୁବିଧା ନ ହଉ, ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ରଖିଛନ୍ତି। ସମସ୍ତେ ଭକ୍ତିଭାବ ରଖିକି ସେବା କରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେମିତି ଏଠି ଜିଲାପି ଭଣ୍ଡାରା ପ୍ରସ୍ତୁତ ହେଉଛି। ଜିଲାପି ଦେଖନ୍ତୁ ଆପଣମାନେ। ସେବାଦାର ମାନେ ମନ ଧ୍ୟାନ ଦେଇକି କେମିତି ପ୍ରସ୍ତୁତ କରୁଛନ୍ତି। ସମସ୍ତେ ଏକତ୍ରିତ ହେଇଛନ୍ତି ଆଜି। ସେବାଦାର ମାନେ କେମିତି ପ୍ରସ୍ତୁତ କରୁଛନ୍ତି। ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଅବତରଣ ଦିବସ, ସେ ଅବତରଣ ଦିବସକୁ କେମିତି ସେମାନେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି। ବୁନ୍ଦି ପ୍ରସ୍ତୁତ ଚାଲିଛି। ସେବାଦାର ମାନେ କେମିତି ବୁନ୍ଦି ପ୍ରସ୍ତୁତ କରୁଛନ୍ତି। ଲଡୁ ତିଆରି ପାଇଁ ଏବଂ ବୁନ୍ଦିଆ ପାଇଁ ଏଠି କେମିତି ସେବାଦାର ମାନେ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଯୋଉ ଭଣ୍ଡାରା ହବ, ସେ ପାଇଁ ପ୍ରସ୍ତୁତି ଚାଲିଛି। ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଅବତରଣ ଦିବସ ସେପ୍ଟେମ୍ବର 6, 7 ଆଉ 8 ପାଳିତ ହେବ, ସେ ପାଇଁ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାର ଭଣ୍ଡାରା ଆଇଟମ ସବୁ ସେବାଦାର ମାନେ ମନ ଧ୍ୟାନ ଦେଇ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି କେମିତି ଭଣ୍ଡାରା ପାଇଁ ଲଡୁ ପ୍ରସ୍ତୁତି ଚାଲିଛି। ମା ଭଉଣୀ ମାନେ କେମିତି ଭଣ୍ଡାରା ପ୍ରସ୍ତୁତ କରୁଛନ୍ତି, ଲଡୁ ଭଣ୍ଡାରା ଦେଖନ୍ତୁ। ଏଠି ସମସ୍ତେ ମନ ଧ୍ୟାନ ଦେଇକି କେମିତି ଭଣ୍ଡାରା ପ୍ରସ୍ତୁତ କରୁଛନ୍ତି ଲଡୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଏମାନେ କେମିତି ଭଣ୍ଡାରା ପ୍ରସ୍ତୁତ କରୁଛନ୍ତି। ଭଣ୍ଡାରା ଦେଖନ୍ତୁ। ଇଏ ଅବତରଣ ଦିବସ ଉପଲକ୍ଷେ ଭଣ୍ଡାରା ପ୍ରସ୍ତୁତ ଚାଲିଛି। ଭଉଣୀମାନେ କେମିତି ଲଡୁ ପ୍ରସ୍ତୁତ କରୁଛନ୍ତି, ଲଡୁ ମିଠା ପ୍ରସ୍ତୁତ କରୁଛନ୍ତି। ହେଇକି ରହିଛି ଦୀପ ରଖିବା ସ୍ଥାନରେ ଯାଇକି ସବୁ ରଖିବେ ଶ୍ରଦ୍ଧାଳୁ ମାନେ, ସେବକମାନେ, ସେମାନେ କେମିତି ଲଡୁ ପ୍ରସ୍ତୁତ କରୁଛନ୍ତି। ଚାଇରାମ ପାଇଁ ଚାय ଭଣ୍ଡାରା ପ୍ରସ୍ତୁତ ଚାଲିଛି। ସେବାଦାର ମାନେ ଚାୟ ଭଣ୍ଡାରା ପ୍ରସ୍ତୁତ କରୁଛନ୍ତି ଶ୍ରଦ୍ଧାଳୁ ମାନଙ୍କ ପାଇଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଚାୟ ଭଣ୍ଡାରା ପ୍ରସ୍ତୁତ ଚାଲିଛି।